କୋଭିଡ କଟକଣା ଯୋଗୁଁ 6 ମାସରୁ ଅଧିକ କାଳ ରାଜ୍ୟର ସମସ୍ତ ମନ୍ଦିର, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ନୀତିକାନ୍ତି ହେଉଛି, ହେଲେ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶ ଉପରେ ଲାଗିଛି କଟକଣା। ଫଳରେ ମନ୍ଦିର ମଠ ଉପରେ ନିର୍ଭର କରୁଥିବା ବ୍ରାହ୍ମଣ ଓ ସେବାୟତ ପରିବାରକୁ ଦୁର୍ଦ୍ଦିନରେ ଗତି କରିବାକୁ ପଡୁଛି। ଏଣୁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣା କୋହଳ କରିବା ଏବଂ ସେବାୟତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ଦାବି କରିଛି। ଏହି ଦାବିକୁ ନେଇ ସଂଘର ଡାକରାରେ ରାଜ୍ୟବ୍ୟାପୀ ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ, ଘଣ୍ଟି ଓ ଶଙ୍ଖ ବଜାଇ ପ୍ରତିବାଦ କରାଯାଇଛି। ଅନେକ ରାଜ୍ୟରେ ସରକାର ମନ୍ଦିର ଖୋଲି ସାରିଥିବା ବେଳେ ଓଡ଼ିଶା ସରକାର ମଠ ମନ୍ଦିର ସବୁ ବନ୍ଦ ରଖିଛନ୍ତି। ଗାଡ଼ି ମଟର ଚଳାଚଳଠାରୁ ଆରମ୍ଭ କରି ଦୋକାନ ବଜାର ଖୋଲିଦେଲେ, ହେଲେ ଭକ୍ତ ଏବଂ ଭଗବାନ ମଧ୍ୟରେ ଦୂରତ୍ୱ ଏପର୍ଯ୍ୟନ୍ତ କାହିଁକି ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ଏନେଇ ସରକାର ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପରିବାର ସହିତ ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି।
ଦୀର୍ଘ 6 ମାସ ଉର୍ଦ୍ଧ୍ୱ ହେବ ସାରା ରାଜ୍ୟର ମନ୍ଦିର ଖୋଲା ଅଛି, କିନ୍ତୁ ଭକ୍ତମାନଙ୍କୁ ଆମର ଆଲାଉ ନାହିଁ। ଯେଉଁ ଭକ୍ତମାନଙ୍କର ପାଉଣାରେ, ଦାନ ଦକ୍ଷିଣାରେ ସେବାୟତମାନଙ୍କର ଏବଂ ତା ଚାରିପାଖେ ଗଢ଼ି ଉଠୁଥିବା ଫୁଲ ଏତେ ଦୋକାନମାନଙ୍କର ଗୁଜୁରାଣ ମେଣ୍ଟେ, ପିଲାମାନେ ଚଳନ୍ତି, ପାଠ ପଢ଼ନ୍ତି, ସେସବୁ ଜିନିଷ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି।
ଇଏ ହେଉଛି ଡିମାଣ୍ଡ, ମିନିମମ୍ 30 ଲକ୍ଷ ଡିମାଣ୍ଡ, 30 ଲକ୍ଷ ନାଗରିକର ଅଧିକାର ଦରକାର। ବର୍ତ୍ତମାନ ଯେମିତି ଆପଣ ମାର୍କେଟ କମ୍ପ୍ଲେକ୍ସ ଓପେନ୍ କଲେ, ଆପଣ ଠିପିଖୋଲା ମନ୍ଦିର ଯେମିତି, ଆପଣ ମଦ ଦୋକାନ ଯେମିତି ଓପେନ୍ କଲେ, ସମସ୍ତଙ୍କର ଯେମିତି ଜୀବନ ଜୀବିକା ଯେମିତି ନିର୍ଭର କରେ, ସେମିତି ବ୍ରାହ୍ମଣ ପରିବାର, ସେମିତି ସେବାୟତ ପରିବାର, ତାଙ୍କର ବି ଜୀବନ ଅଛି, ସେମାନଙ୍କର ଫ୍ୟାମିଲି ଅଛି, ସେମାନେ ବି ଜଣେ ନାଗରିକ। ମୋର କହିବାର ସର୍ଟକଟ୍, ଗୋଟେ ନାଗରିକର ଅଧିକାରକୁ କାହିଁକି ଆପଣ ହାତ ମୁଠାରେ ରଖିଛନ୍ତି? ଆମ ହାତକୁ ମେଠୁଆକୁ କାହିଁକି ଫେରି ନାହାନ୍ତି?
ଆଗାମୀ ପଦକ୍ଷେପ ଆପଣ ଚାଲିଲା। ଆଉ ଏଇଟା ପ୍ରଥମେ ଆଜି ଘଣ୍ଟ ବଜେଇକି ଆମେ ସରକାରକୁ ପ୍ରଥମେ ଚେତେଇଲୁ, ତାପରେ ତ ଚାଲିବ। ଆଉ ବିଧାନସଭା ସମ୍ମୁଖରେ ଘଣ୍ଟ ବଜେଇବୁ, ଦରକାର ପଡ଼ିଲେ ସରକାରଙ୍କ ନିଜ ମନ୍ତ୍ରୀ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଘଣ୍ଟ ବଜେଇବା। ପରବାହ ନାହିଁ, ସେ ଘଣ୍ଟ ଆରେଷ୍ଟ ଫାରେଷ୍ଟ ପରବାହ ନାହିଁ, ପେଟ ଚଳିଗଲାଣି ଆମର।
ଆମେ ଆଜି 8 ମାସ ହେଲା ଭୋକ ଉପାସ ରହି ଭକ୍ତମାନଙ୍କର ସେବା ପୂଜା କିଛି ନ କରି ଆମେ ଠାକୁରଙ୍କର ନୀତି ନିୟମ ଆମେ ଠିକ୍ ଭାବରେ ପାଳନ କରି ଚାଲିଛୁ। ଆଜି ପର୍ଯ୍ୟନ୍ତ ସରକାର ଆମର କିଛି ଭଲ ମନ୍ଦ କଥା ବୁଝିଲେ ନାହିଁ।